ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକି ନା ଆପଣ ଜାଣିଛନ୍ତି, ଆପଣଙ୍କର ଏଇ ଭିଡ଼ିଓରେ ଆପଣ ଜାଣିବେ ଏମିତି କିଛି ଟାଇମ୍ ଡେଟ୍ ଅଛି, ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି, ଯାହା ଆପଣ ଜାଣିବା ନିହାତି ଦରକାର। ଯଦି ଆପଣଙ୍କ ଜୀବନରେ କିଛି ଅସୁବିଧା ସମ୍ମୁଖୀନ ହେଉଥିଲେ, ଯଦି ଆପଣଙ୍କର ଚାକିରି ମିଳୁନଥିଲା, ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ରହିଛି, ଯଦି ଆପଣଙ୍କର ଫ୍ୟାମିଲିରେ କିଛି ପ୍ରୋବ୍ଲେମ୍ ଚାଲିଛି, ଯଦି ଆପଣଙ୍କର ପ୍ରେମ ଜୀବନରେ ସମସ୍ୟା ଚାଲିଛି, ଯଦି ଆପଣଙ୍କର ବୈବାହିକ ଜୀବନରେ ସମସ୍ୟା ଚାଲିଛି, କିଛି ବି ଆପଣଙ୍କର ଝଗଡ଼ାଝାଣ୍ଟି ହେଉଛି କିମ୍ବା ଆପଣଙ୍କର ବେପାର ଲସ୍ ଚାଲିଛି, କ୍ୟାରିୟରରେ ଉନ୍ନତି ଦେଖାଦେଉନି, ଆପଣଙ୍କର ଭାଗ୍ୟ ଆପଣଙ୍କୁ ସପୋର୍ଟ ଦେଉନି, ତ ଯାହା ବି କିଛି ଆପଣଙ୍କର ସମସ୍ୟା ଦେଇକି ଆପଣ ଗତି କରୁଛନ୍ତି, ଆପଣ ଭାବୁଛନ୍ତି, ମନରେ ଆସୁଛି କେବେ ମୋ ପାଇଁ ଭଲ ପରିବର୍ତ୍ତନ ଆସିବ, ସେ ସମୟଟି କେବେ ଆସିବ? ତ ସବୁବେଳେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରୁଛନ୍ତି କି କେବେ ଆମର ଭଲ ହେଉନି, ସବୁବେଳେ ଖରାପ ଚାଲିଛି, କେବେ ପରିବର୍ତ୍ତନ ହେବ? ତ ଏମିତି ମନକୁ ଆସୁଛି, ମୋତେ କମେଣ୍ଟ ବି ଆପଣ କରୁଛନ୍ତି। ତ ସେଇ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରିବି କି ଆପଣଙ୍କ ଜୀବନରେ କେବେ ପରିବର୍ତ୍ତନ ଆସିବ ଏବଂ କ'ଣ ସେଇ ପରିବର୍ତ୍ତନ ରହିବ, କେଉଁ କେଉଁ ଗ୍ରହମାନେ ପରିବର୍ତ୍ତନ କରିକି ଆପଣଙ୍କ ଜୀବନରେ ପ୍ରଭାବ ପକାଉଛନ୍ତି, ସବୁକିଛି ଆଜି ଭିଡ଼ିଓରେ ଆପଣମାନଙ୍କ ପାଇଁ ଆଲୋଚନା କରାଯିବ। ଦେଖନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ଆଉ ଦେଖନ୍ତୁ, ସବୁଠାରୁ ବଡ଼ କଥା କି ଚାରୋଟି ଶୁଭ ଗ୍ରହ, ବଡ଼ ବଡ଼ ଗ୍ରହଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସୁଛି। ତ ଗୁରୁ, ବୃହସ୍ପତି, ଶନି, ବୁଧ, ସୂର୍ଯ୍ୟ, ଶୁକ୍ର, ମଙ୍ଗଳ ସମସ୍ତେ ରାଶି ପରିବର୍ତ୍ତନ କରୁଛନ୍ତି, ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ମଧ୍ୟ ନେଇକି ଆସିଛନ୍ତି। ତ ସେସବୁ କ'ଣ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଦଶମ ରାଶିଟି ହେଉଛି ଆପଣଙ୍କର ମକର ରାଶି। ତ ମକର ରାଶିର ସ୍ୱାମୀ ବା ଅଧିପତି ରହିଲେ ଶନି। ତ ଶନିଙ୍କ ବିଷୟରେ ଯଦି ଆଲୋଚନା କରିବା, ଶନି ଆପଣଙ୍କର ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି ଆଉ ବକ୍ରି ହୋଇକି ଅବସ୍ଥାନ କରିଛନ୍ତି। ଗୁରୁ ବୃହସ୍ପତି ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି, ରାହୁ ଦ୍ୱିତୀୟ ସ୍ଥାନରେ, କେତୁ ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ 27 ନଭେମ୍ବର ପର୍ଯ୍ୟନ୍ତ ଶନି ବକ୍ରି ହୋଇକି ଅବସ୍ଥାନ କରିବେ। ତେଣୁ ଆମେ ଯଦି ଚାଲିବା ବୁଲିବା କାମ ଆପଣ ଯଦି କରୁଛନ୍ତି କିମ୍ବା କେଉଁଠି ପବ୍ଲିକ୍ ଡିଲ୍ କାମ କରୁଛନ୍ତି, ଫୁଡ଼୍ ସପ୍ଲାଏ କାମ କରୁଛନ୍ତି, ମାର୍କେଟିଂ କାମ କରୁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶନି ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରୁଛନ୍ତି। ତ ଯେହେତୁ ବକ୍ରି ଅଛନ୍ତି, ଆପଣଙ୍କୁ ଭଲ ଫଳ ପ୍ରଦାନ କରୁଛନ୍ତି। ତ ତୃତୀୟ ଗୃହରେ ଶନି ଯେହେତୁ ଅଛନ୍ତି, ତୃତୀୟ ଗୃହ ହେଉଛି ଅନଲାଇନ୍ ଗୃହ, ସାନ ଭାଇ ଭଉଣୀଙ୍କର ଗୃହ, ଟ୍ରାଭେଲର ଗୃହ ବୋଲି ମାନାଯାଏ। ତେଣୁ ଆପଣ ଯଦି ଅନଲାଇନ୍ କାମ କରୁଛନ୍ତି, କେଉଁଠି ଇଣ୍ଟରନେଟ୍ରେ କାମ କରୁଛନ୍ତି, କେଉଁଠି ସମାଜ ସେବା କରୁଛନ୍ତି, ଯାହା ବି ଆପଣ ଅନଲାଇନ୍ ଜିନିଷ କରୁଛନ୍ତି, ସେଲ୍ ପରଚେସ୍ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ରହିବ, ଯେହେତୁ ଶନି ତୃତୀୟ ଗୃହରେ ଅଛନ୍ତି। ରାହୁ ଆପଣଙ୍କର ଦ୍ୱିତୀୟ ଗୃହରେ, କେତୁ ଆପଣଙ୍କର ଅଷ୍ଟମ ଗୃହରେ। ତେଣୁ ଆପଣଙ୍କର ମିଷ୍ଟ୍ରି ବହୁତ ମାତ୍ରାରେ ବଢ଼ିବ, ଆପଣଙ୍କ ଭିତରେ ବହୁତ ଭଲ ଗୁଣ ମଧ୍ୟ ପ୍ରକାଶ ପାଇବ। ଆପଣଙ୍କର ଅନ୍ୟମାନଙ୍କୁ ଆପଣ ଉପଦେଶ ଦେବେ, ଅନ୍ୟମାନଙ୍କୁ ବହୁତ କିଛି ଭଲ ପାଇବେ, ଶିଖେଇବେ ମଧ୍ୟ। ତ ବହୁତ ଭଲ ଦେଖାଦେଉଛି। କେତୁ ଆପଣଙ୍କର ଅଷ୍ଟମ ଗୃହରେ ଅଛନ୍ତି। ଯେହେତୁ କେତୁ ଆପଣଙ୍କର ଅଷ୍ଟମ ଗୃହରେ ଅଛନ୍ତି, ଧାର୍ମିକ ଯାତ୍ରା କରିବେ, ସ୍ପିରିଚୁଆଲ ଟ୍ରାଭେଲ୍ କରିବେ। ଆପଣଙ୍କର ଯେଉଁ ଜାଗାକୁ ଆପଣ ଯାଇନାହାନ୍ତି, ସେ ଜାଗାକୁ ଯିବେ ମଧ୍ୟ ଆଉ ଆପଣଙ୍କୁ ପ୍ରାକ୍ଟିକାଲ ବନେଇବେ ମଧ୍ୟ। କିନ୍ତୁ ରାହୁ ଦ୍ୱିତୀୟ ଗୃହରେ ଅଛନ୍ତି, ତ କେବେ କେବେ ଦ୍ୱିତୀୟ ଗୃହ ହେଉଛି କ'ଣ? ବାଣୀର ଗୃହ ବୋଲି ମାନାଯାଏ। ତେଣୁ କେବେ କେବେ ଆପଣଙ୍କର ବାଣୀ ଉପରେ ଟିକେ କଣ୍ଟ୍ରୋଲ ରହିବ ନାହିଁ। ଆପଣ ଅନ୍ୟମାନଙ୍କୁ ଏମିତି କିଛି କଥା କହିବେ, ଆପଣଙ୍କୁ ମାନେ ସେମାନେ ଖରାପ ଭାବିବେ, ଆପଣଙ୍କର କଥାରେ ସଂଯମତା ରହିବ ନାହିଁ। ତେଣୁ ଆପଣଙ୍କର ବାଣୀ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। ଆପଣଙ୍କ ପ୍ରତି ଆପଣଙ୍କର ଅଦରକାରୀ ପଦାର୍ଥ ପ୍ରତି ଆପଣଙ୍କର ଇଣ୍ଟରେଷ୍ଟ ବଢ଼ିବ, ଯେମିତିକି ସିଗାରେଟ୍, ବିଡ଼ି, ପାନ, ମାନେ ନିଶା ଜାତୀୟ ଖାଦ୍ୟ ଉପରେ ଆପଣଙ୍କର ଇଣ୍ଟରେଷ୍ଟ ପଡ଼ିବ। ଆପଣ ଯଦି ଖାଉଛନ୍ତି, ସେସବୁକୁ ଧ୍ୟାନ ଦେବାକୁ ପଡ଼ିବ, ନହେଲେ ଆପଣଙ୍କର କିଛି ନା କିଛି ବଡ଼ ଧରଣର ଖରାପ ଆପଣଙ୍କର ହେଇପାରେ। ଆଉ ମଧ୍ୟ ରାହୁ ଯେହେତୁ ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି, ଆପଣଙ୍କର ଧନ ମଧ୍ୟ ଆଗମନ ରହିଛି। ଆପଣ ଯେଉଁ କାମ କରୁଛନ୍ତି, ଗୁପ୍ତ ଧନ ହେଉ, ଆପଣଙ୍କର ନିଜର ଧନ ହେଉ କିମ୍ବା ଯାହା କାମ କରୁଛନ୍ତି, ସେଥିପ୍ରତି ଆପଣଙ୍କର ଧନ ମଧ୍ୟ ଆଗମନ ଦେଖାଦେଉଛି। ଆଉ ରାହୁ ଯେହେତୁ ଦ୍ୱିତୀୟ ଗୃହରେ ଅଛନ୍ତି, ଆପଣଙ୍କ 4-5 ମାସ ହେବ ଆପଣଙ୍କ ସହିତ ପଲିଟିକ୍ସ ଚାଲୁଛି କିମ୍ବା ଚାଲିବ ଆଗକୁ। କିନ୍ତୁ ଆପଣ ପଲିଟିକ୍ସରେ ଜମା ବି ପଡ଼ନ୍ତୁ ନାହିଁ। ଆପଣ ଇଆଡ଼ୁ ସିଆଡ଼ୁ କଥା ଭାବନ୍ତୁ ନାହିଁ। ଆପଣଙ୍କର କାମ ଉପରେ ଫୋକସ୍ କରନ୍ତୁ। ଆପଣ ମନକୁ ସବୁବେଳେ ପଜିଟିଭ୍ ରଖନ୍ତୁ, ନେଗେଟିଭ୍ ଭାବନା ଆପଣଙ୍କ ମନକୁ ଆଣନ୍ତୁ ନାହିଁ। ଯିଏ ଯାହା କରୁଛି ଆପଣଙ୍କ ପଛରେ କରନ୍ତୁ, ଆପଣଙ୍କର କିଛି ବି କ୍ଷତି ହେବ ନାହିଁ।
ଆଉ ମଧ୍ୟ ଶନିଙ୍କର ସାଢ଼େ ସାତି ଯେହେତୁ ଆପଣଙ୍କ ରାଶି ଚାଲିଛି ବା ନ ଚାଲୁ, ସେଇଟା ଅଲଗା କଥା, କିନ୍ତୁ ଆପଣଙ୍କୁ ପଜିଟିଭ୍ ରହିବାର ଅଛି, ଆପଣଙ୍କର ନେଗେଟିଭ୍ ଭାବନା ଆଣିବାର ମନରେ ନାହିଁ। କିନ୍ତୁ ଶନି ବକ୍ରି ହୋଇକି ଅବସ୍ଥାନ କରିଛନ୍ତି। ଯେତେବେଳେ ମାର୍ଗୀ ହେଇଯିବେ 27 ନଭେମ୍ବରକୁ, ଆପଣଙ୍କର ଏଇ ବର୍ଷ ଯିବା ଭିତରେ ଆପଣଙ୍କର ସ୍ଥାନ ପରିବର୍ତ୍ତନ ହେବ, ବିଦେଶର ଯାତ୍ରା ହେବ, ଚାକିରି କ୍ଷେତ୍ରକୁ ନେଇକି ଆପଣ ବିଦେଶ ଯାତ୍ରା କରିପାରନ୍ତି। ତ ଆପଣଙ୍କୁ ପସିବିଲିଟି ବହୁତ ଅଧିକା ଦେଖାଦେଉଛି, ଆପଣ ସ୍ଥାନ ପରିବର୍ତ୍ତନ କରିପାରନ୍ତି କିମ୍ବା ବିଦେଶ ଯାତ୍ରା କରିପାରନ୍ତି। ଚାକିରି କ୍ଷେତ୍ରକୁ ନେଇକି ବହୁତ ଭଲ ଦେଖାଦେଉଛି, କାହିଁକିନା ଶନି ଆପଣଙ୍କର ଦ୍ୱାଦଶ ଗୃହକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ଆଉ ଶନି ପ୍ରଥମ ଘରର ସ୍ୱାମୀ ହେଇକି ଦ୍ୱିତୀୟ ଘରର ସ୍ୱାମୀ ହେଇକି ଦ୍ୱାଦଶ ଗୃହକୁ ଯେହେତୁ କନେକ୍ସନ୍ ବନାଉଛନ୍ତି, ତେଣୁ ଆପଣଙ୍କର ବିଦେଶ ଯାତ୍ରା ହେବାର ସମ୍ଭାବନା ରହିଛି। ଆପଣଙ୍କ ମନକୁ ଆଇଡ଼ିଆ ଆସିବ। ଆପଣ ଯଦି MNC କମ୍ପାନୀରେ ଚାକିରି କରୁଛନ୍ତି ବା ନ କରୁଛନ୍ତି, ଆପଣଙ୍କର MNC କମ୍ପାନୀରେ ଚାକିରି ଲାଗିବାର ସମ୍ଭାବନା ରହିଛି। ଆପଣଙ୍କର ବଡ଼ ଟ୍ରାଭେଲ୍ ହୋଇପାରେ କିମ୍ବା ଛୋଟ ଟ୍ରାଭେଲ୍ ମଧ୍ୟ ହୋଇପାରେ। ଆପଣ କେଉଁଠି ନା କେଉଁଠି ଯେଉଁ ଜାଗାକୁ ଯାଇନାହାନ୍ତି, ସେ ଜାଗାକୁ ଯିବେ, ସେଇଟା ମଧ୍ୟ ଦେଖାଦେଉଛି, ଯେହେତୁ ଶନି ଆପଣଙ୍କର ଦ୍ୱାଦଶ ଗୃହକୁ ଦୃଷ୍ଟି ପକାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ କି ଆପଣଙ୍କର ସେଇ ଡେଟ୍ଟି କେବେ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବ, ଯାହାକି ଆପଣଙ୍କ ଜୀବନରେ ଯାହା ଘଟିନଥିଲା ସେଇଟା କ'ଣ ସବୁ ଘଟିବା ପାଇଁ ଯାଉଛି। ଆସନ୍ତୁ ଜାଣିବା ଏବେ କେବେ ଘଟିବ ସେଇଟା ଜାଣନ୍ତୁ। ତ ଶୁକ୍ର ଆପଣଙ୍କର 2 ନଭେମ୍ବରକୁ ତୁଳା ରାଶିରେ ପ୍ରବେଶ କରିବେ, କିନ୍ତୁ 15 ଅକ୍ଟୋବର ପରେ ଆପଣଙ୍କର ବଡ଼ ପରିବର୍ତ୍ତନ ଆସୁଛି। ତ କ'ଣ ପରିବର୍ତ୍ତନ ଆସୁଛି? ଆପଣଙ୍କର କ୍ୟାରିୟରରେ ପରିବର୍ତ୍ତନ ଆସୁଛି, ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନ ଆସୁଛି। କାହିଁକି ନା ଆପଣଙ୍କର ବୁଧ କନ୍ୟା ରାଶିରେ ପ୍ରବେଶ କରିବେ 15 ସେପ୍ଟେମ୍ବରକୁ। ତ ଏମିତି ଆପଣଙ୍କର ବହୁତ ଭଲ ସମୟ ରହିଛି। 15 ସେପ୍ଟେମ୍ବର ପରେ ଆରମ୍ଭ ହୋଇଯିବ ଆପଣଙ୍କର ଭଲ ଫଳ ଏବଂ ବେଶୀ ଭଲ ଫଳ ପ୍ରଦାନ ହେଉଛି 15 ଅକ୍ଟୋବର ପରେ। ତ ଦେଖିବା ପାଇଁ ଯେହେତୁ ମିଳୁଛି, ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ହେଉଛି, ଆପଣଙ୍କ କର୍ମକ୍ଷେତ୍ରକୁ ନେଇକି ଉନ୍ନତି ଦେଖାଦେଉଛି, ଆପଣଙ୍କର ଭାଗ୍ୟର ସପୋର୍ଟରେ କାର୍ଯ୍ୟ କରିବେ ଏବଂ ଯେଉଁ କାର୍ଯ୍ୟରେ ହାତ ଦେବେ ସେ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ, ଲକ୍ଷ୍ୟ ସ୍ଥାନରେ ଆପଣ ପହଞ୍ଚିବେ। ବସ୍ ହୁଅନ୍ତୁ, ସିନିୟର ହୁଅନ୍ତୁ, ଆପଣଙ୍କର ପ୍ରଶଂସା କରିବେ। ଆଉ ଆପଣଙ୍କର ଧନର ଆଗମନ ରହିଛି। ଆପଣଙ୍କର ଚାକିରି କ୍ଷେତ୍ରକୁ ନେଇକି ଟେନସନ୍ ଯିବ, ଚାକିରି ମିଳିବ। ତାପରେ ମଧ୍ୟ ଶନି ଆପଣଙ୍କର ବକ୍ରିରୁ ମାର୍ଗୀ ହେଇଯିବେ ଏବଂ ଗୁରୁ ବୃହସ୍ପତି 20 ଅକ୍ଟୋବର ପରେ କିଛି ସମୟ ପାଇଁ ପରିବର୍ତ୍ତନ କରିବେ। 20 ଅକ୍ଟୋବରରୁ 11 ନଭେମ୍ବର ପର୍ଯ୍ୟନ୍ତ ତାଙ୍କର ଗୁରୁ ବୃହସ୍ପତି ଉଚ୍ଚ ହୋଇକି ଅବସ୍ଥାନ କରିବେ। ସେହି ସମୟ ଭିତରେ ମଧ୍ୟ ଆପଣଙ୍କୁ ବହୁତ ମାତ୍ରାରେ ଆଚିଭମେଣ୍ଟ ମିଳିବ। ଆପଣ ଯେଉଁ କାମ କରୁଛନ୍ତି ସେଥିରେ ସଫଳତା ପ୍ରାପ୍ତ ହେବ। ତ ଭଲ ରହିଛି। ଗୁରୁ ବୃହସ୍ପତି ଯେହେତୁ ଆପଣଙ୍କର ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି, ଆପଣଙ୍କର ସମାଜରେ ନାମ ସମ୍ମାନ ବଢ଼ିବ। କର୍ମକ୍ଷେତ୍ରରେ ଆପଣଙ୍କର ବହୁତ ମାତ୍ରାରେ ଭଲ ଫଳ ପ୍ରଦାନ ହେଉଛି। ଆପଣଙ୍କର ବସ୍ ହୁଅନ୍ତୁ, ସିନିୟର ହୁଅନ୍ତୁ, ଆପଣଙ୍କୁ ସହଯୋଗ କରିବେ। ଖୁସି ତ ଆପଣଙ୍କୁ ମିଳିବ, ଗୁଡ଼୍ ନ୍ୟୁଜ୍ ମଧ୍ୟ ଆପଣଙ୍କୁ ମିଳିବ। ଫ୍ୟାମିଲିକୁ ନେଇକି ଆପଣ ବାହାରକୁ ବୁଲିବା ପାଇଁ ଯାଇପାରନ୍ତି, ଧାର୍ମିକ ଯାତ୍ରା କରିପାରନ୍ତି, ଧର୍ମ କାର୍ଯ୍ୟ, ଆଧ୍ୟାତ୍ମିକ କାର୍ଯ୍ୟ, ଯଜ୍ଞ ହୋମ ମଧ୍ୟ ଆପଣଙ୍କ ଘରେ କରିପାରନ୍ତି। ସନ୍ତାନ ପାଇଁକି ନେଇକି ଆପଣ ଖୁସି ଅନୁଭବ କରିପାରନ୍ତି, ସନ୍ତାନଙ୍କୁ ଖୁସି ମଧ୍ୟ ଦେଇପାରନ୍ତି। କିମ୍ବା ଆପଣଙ୍କର କନସିଭ୍ ହେଇପାରୁନଥିଲା, ସେ କନସିଭ୍ ହେବାର ସମୟ ମଧ୍ୟ ରହିଛି, ତ କନସିଭ୍ ହେବ। ଆପଣଙ୍କ ସନ୍ତାନଙ୍କୁ ନେଇକି ଚିନ୍ତାରେ ଥିଲେ ସେଇଟା ଚିନ୍ତା ଦୂର ହୋଇଯିବ। ତ ବହୁତ ଭଲ ଦେଖାଦେଉଛି। ତ ଫ୍ୟାମିଲି କିଛି କରିପାରନ୍ତି, ଫ୍ୟାମିଲିର ସୁଖ ସୁବିଧା ସୃଷ୍ଟି ହେବ ଏବଂ ଆପଣଙ୍କର ଘର ତିଆରି ହେଉ, ଯାନବାହନ କ୍ରୟ ହେଉ, ସେଇଟା ମଧ୍ୟ ଆପଣ କରିପାରନ୍ତି। ପିତାଙ୍କ ପାଇଁ କିଛି ଭାବିପାରନ୍ତି କରିବା ପାଇଁ, ତାଙ୍କର ସହଯୋଗରେ ବହୁତ ଆଗକୁ ଯାଇପାରନ୍ତି। ତ ଯେଉଁମାନଙ୍କର ମନରେ ପ୍ରଶ୍ନ ଆସୁଛି ପ୍ରମୋସନ୍ ଆପଣଙ୍କର ହେବ କି ନାହିଁ, ତ ଦେଖନ୍ତୁ, ଆପଣଙ୍କର ନିଶ୍ଚିତ ପ୍ରମୋସନ୍ ହେବ, ଯାହାକି 15 ଅଗଷ୍ଟରୁ ଆରମ୍ଭ ହୋଇସାରିଛି। ଆପଣଙ୍କର 15 ଅଗଷ୍ଟରୁ 15 ସେପ୍ଟେମ୍ବର ଗୋଟେ ଭଲ ସମୟ ରହିଛି। 15 ନଭେମ୍ବରରୁ 15 ଡିସେମ୍ବର, ସେଇଟା ମଧ୍ୟ ଆପଣଙ୍କ ପାଇଁ ପ୍ରମୋସନ୍ର ଭଲ ସମୟ ରହିଛି। ଯେଉଁମାନେ ଚାକିରିରେ ପରିବର୍ତ୍ତନ ଚାହୁଁଛନ୍ତି, ଏଇ ବର୍ଷ ଭିତରେ ଆପଣଙ୍କର ଏଇ ସମୟ ଭିତରେ ଭଲ ପରିବର୍ତ୍ତନ ହେବ, ପ୍ରମୋସନ୍ ରହିଛି। ଆପଣ ଯେଉଁଠିକି ଚାହୁଁଛନ୍ତି ସେଇ ଜାଗାକୁ ଯିବେ। ଏଇଟା ଆପଣଙ୍କର କହିବା ଛାଡ଼ି ଦିଅନ୍ତୁ କି ଶନି ସାଢ଼େ ସାତି ଆପଣଙ୍କୁ ହଇରାଣ ବହୁତ କରୁଛି, ଭଲ ଫଳ ପ୍ରଦାନ କରୁନି। ତ ଶନିଙ୍କୁ ଛାଡ଼ିଦେଲେ ମଧ୍ୟ ଆହୁରି ଅନ୍ୟମାନେ ଗ୍ରହ ମଧ୍ୟ ଆପଣଙ୍କୁ ଭଲ ଫଳ ପ୍ରଦାନ କରୁଛନ୍ତି। ଆପଣଙ୍କର ଚାକିରି କ୍ଷେତ୍ର, କର୍ମକ୍ଷେତ୍ରକୁ, ଫ୍ୟାମିଲିକୁ ନେଇକି, ଆପଣଙ୍କର ବୈବାହିକ ଜୀବନକୁ ନେଇକି ବହୁତ ଭଲ ଫଳ ମଧ୍ୟ ପ୍ରଦାନ କରିବେ। ତ ବୈବାହିକ ଜୀବନରେ ଯଦି ସୁଖ ହେଉନଥିଲା, ସୁଖ ସୁବିଧା ହେଉନଥିଲା, ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ହେଉଥିଲା, ଯାହା ବି କିଛି ସମସ୍ୟା ଚାଲିଥିଲା, ଯଦି କିଛି ବି ଆପଣଙ୍କର କଳି ଝଗଡ଼ା ହେଉଥିଲା, ସବୁକିଛି ମଧ୍ୟ ଗୁରୁ ବୃହସ୍ପତି କରିଦେବେ, ଭଲ ଫଳ ପ୍ରଦାନ କରିବେ। ତ ଆପଣଙ୍କୁ କିଛି ପ୍ରୟାସ କରିବା ପାଇଁ ପଡ଼ିବ, ବିଜନେସ୍ରେ ହେଉ, ଆପଣଙ୍କ ପାର୍ଟନରସିପ୍ ବିଜନେସ୍ରେ ହେଉ, ଆପଣଙ୍କର କିଛି କର୍ମକ୍ଷେତ୍ରରେ ହେଉ, ଆପଣଙ୍କୁ ଚାକିରି କ୍ଷେତ୍ରରେ ହେଉ, ଟିକେ ପ୍ରୟାସ କରିବା ପାଇଁ ପଡ଼ିବ, ଯାହାକି ଭଲ ଫଳ ପ୍ରଦାନ ହେବା ପାଇଁ। ଏମିତି ବି ଦେଖିବାକୁ ଗଲେ ଶୁକ୍ର ଆପଣଙ୍କର ବୁଧ ଦୁଇଟି ଯାକ ଭଲ ସ୍ଥିତିରେ ଅଛନ୍ତି। ଜଣେ କେନ୍ଦ୍ରରେ ତ୍ରିକୋଣରେ ଲାଭ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ଯେହେତୁ ଭଲ ସ୍ଥିତି ଅଛି, ତେଣୁ ଆପଣଙ୍କର ଏଇ ବର୍ଷ ଯାଉ ଯାଉ ଆପଣଙ୍କର ଡିସେମ୍ବର ମାସ ଭିତରେ ଭଲ ଫଳ ପ୍ରଦାନ ହେଉଛି, ଆପଣଙ୍କୁ ବହୁତ କିଛି ଲାଭ ମଧ୍ୟ ମିଳିବ। ଏବଂ ଆପଣଙ୍କର ସ୍ୱାସ୍ଥ୍ୟଗତ ଚିନ୍ତା ରହିଥିଲା, ସ୍ୱାସ୍ଥ୍ୟକୁ ନେଇକି ଆପଣ ଚିନ୍ତାରେ ପଡ଼ିଯାଇଥିଲେ, କେବେ ବଡ଼ ସମସ୍ୟା ଦେଖା ଦେଉଥିଲା କିମ୍ବା କୋର୍ଟ କଚେରୀରେ ଆପଣ ଫସିକି ରହୁଥିଲେ, ଆପଣ ଋଣ ନେଇକି ସୁଝି ପାରୁନଥିଲେ, କିମ୍ବା ଆପଣଙ୍କର ମୁଣ୍ଡ ବ୍ୟଥା ହେଉଥିଲା କି ଯାହା ବି ଆପଣଙ୍କର ସମସ୍ୟା ରହିଥିଲା ସ୍ୱାସ୍ଥ୍ୟକୁ ନେଇକି, ଆପଣଙ୍କର ଧନକୁ ନେଇକି, ଚାକିରିକୁ ନେଇକି ଆପଣଙ୍କର ଯାହା ସମସ୍ୟା ରହିଥିଲା, ସେ ସବୁ ମଧ୍ୟ ଏଇ ବର୍ଷ ଯିବା ପୂର୍ବରୁ ସମସ୍ୟା ମଧ୍ୟ ସମାଧାନ ହେଇଯିବ। ଭଲ ପରିବର୍ତ୍ତନ ଆପଣଙ୍କ ଜୀବନକୁ ଆସିବ। କିନ୍ତୁ ଖାସ କରିକି ଆପଣଙ୍କର ଜନ୍ମ ଜାତକରେ ଯଦି ଭଲ ଫଳ ପ୍ରଦାନ ହେଉଛି, ଆପଣଙ୍କର ଯଦି ରାଶିର ସ୍ୱାମୀ ଏବଂ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ଯଦି ଭଲ ଅଛି, ତେବେ ଆପଣଙ୍କୁ ନିଶ୍ଚିତ ଭଲ ଫଳ ମିଳିବ। କାହିଁକିନା ଏଇଟା ଗୋଚର ଅନୁସାରେ କୁହାଯାଉଛି। ଗୋଚର ହିସାବରେ ଆପଣଙ୍କର ଭଲ ଫଳ ପ୍ରଦାନ ହେଉଛି, ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସୁଛି। କିନ୍ତୁ ଆପଣଙ୍କର ଯଦି ଜୀବନରେ ଭଲ ହେଉନାହିଁ, ଆପଣଙ୍କୁ ଦୁଶ୍ଚିନ୍ତା ଆସୁଛି, ଯାହା ବି କିଛି ସମସ୍ୟା ରହିଛି, ତେବେ ଆପଣଙ୍କ ଜନ୍ମ ଜାତକକୁ ଭଲ ପଣ୍ଡିତକୁ ଦେଖାନ୍ତୁ, ସେଇଟା ଆପଣଙ୍କର ଭଲ କି ଖରାପ ସେ କହିବେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ବଡ଼ ପରିବର୍ତ୍ତନ। ତ ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ଶେଷରେ କିଛି ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣ ପ୍ରତ୍ୟେକ ଦିନ ଓମ୍ ନମ ଶିବାୟର ଜପ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ଶିବଙ୍କର ଦର୍ଶନ କରନ୍ତୁ, ଶିବଙ୍କୁ ଜଳାଭିଷେକ କରନ୍ତୁ ଏବଂ ଶନିବାର ଦେଖି କୌଣସି ଗରିବକୁ ଖାଇବାକୁ ଦିଅନ୍ତୁ ଏବଂ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଦେଖିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।